Jay Jagannath. Welcome to my channel Baby Master Kitchen. ଚାଲନ୍ତୁ, ଆଜି ପଣସରେ ଏମିତି ଏକ ରେସିପି ବନେଇବା, ଯାହା ଆପଣ ଆଗରୁ କେବେ ଖାଇନଥିବେ କି ଦେଖିନଥିବେ। ପୁରା ପନିରଠୁ ବି ଟେଷ୍ଟି ଲାଗିବ। ଚାଲନ୍ତୁ, ଆଜି ପନିର ଷ୍ଟାଇଲରେ ଗୋଟିଏ ପଣସ ତରକାରୀ ବନେଇବା। ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣଙ୍କ ପାଖରେ ଯାଇ ପହଞ୍ଚିବ। ଆପଣ ଜାଣିପାରିବେ ମୁଁ କେତେବେଳେ କେଉଁ ରେସିପି ସେୟାର କରୁଛି। ତେଣୁ ପ୍ଲିଜ୍ ପ୍ରଥମେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଭଲ ଲାଗିଲେ ଭିଡ଼ିଓ ଶେଷରେ କମେଣ୍ଟଟିଏ ଲେଖନ୍ତୁ। ଚାଲନ୍ତୁ, ଦେଖନ୍ତୁ, ମୁଁ ପଣସକୁ କାଟିକି ତାକୁ ଧୋଇକି ରଖିଛି। ଏବେ ପ୍ରେସର୍ କୁକର୍ରେ ଗୋଟିଏ ସିଟି ଲଗାଇବା, କାହିଁକିନା ଏଇଟା ବେଙ୍ଗଲୋରରେ ଇଏ। ଏବେ ଦେଖନ୍ତୁ, 2ଟା ପିଆଜ, 2ଟା ଟମାଟୋ, କିଛି ଧନିଆ ପତ୍ର, 5ଟା କାଜୁ, 2 ଚାମଚ ଅଦା ରସୁଣ ପେଷ୍ଟ, 2ଟା କଞ୍ଚା ଲଙ୍କା। ଏବେ ଆମେ ପିଆଜ କାଜୁକୁ ଭଲ ଭାବରେ ଭାଜି ନେବା, ଟମାଟୋକୁ ବି ଭାଜି ନେବା। ଦେଖନ୍ତୁ, ପିଆଜକୁ ମିଡ଼ିୟମ୍ ଆଞ୍ଚରେ, ଗ୍ୟାସକୁ ମିଡ଼ିୟମ୍ କରିକି ପିଆଜକୁ ଭାଜି ନେବା। ପିଆଜ ଭଜା ହେଇଯାଇଛି, କାଜୁ ଭଜା, ଏବେ ଟମାଟୋ ଭଜା ହେଉଛି। ଟମାଟୋ ଟିକେ ସଫ୍ଟ ହେଇଗଲେ ତାକୁ କାଢ଼ିଦେବା। ଦେଖନ୍ତୁ, ଏପଟେ ମୋର କଠଉ ହେଇଗଲାନି, କଠା ହେଇଗଲା। ତାକୁ ଏବେ ଆମେ ଆଣି ଛାଣିଦେବା। ଏମିତି ଏବେ ଆମେ ଫ୍ରାଏ କରିନେବା। ଦେଖନ୍ତୁ, କଢ଼େଇ ଗରମ ହେଇଗଲାନି, ଏଥିରେ ତେଲ ଦେଇଦେବା। ମୁଁ ଗୋଟିଏ ବଡ଼ ଚାମଚ ରିଫାଇନ୍ ଅଏଲ୍ ଦେଇଛି। ଆପଣ ଚାହିଁଲେ ସୋରିଷ ତେଲରେ ବନେଇ ପାରିବେ। କାଟି ରଖିଥିବା 2ଟା ବଡ଼ ଆଳୁ, ସିଝା ହୋଇଥିବା ପଣସକୁ ଏଥିରେ ଦେଇଦେବା। ଏହାକୁ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଭଜା ହେଇ ଆସିଲାନି। ଏବେ ଆମେ ଯେଉଁ ଭାଜିକି ରଖିଥିଲେ ମସଲା, ତାକୁ ପେଷ୍ଟ ବନେଇ ନେବା। ଏପଟେ ଦେଖନ୍ତୁ, ମୋର ଭଜା ହେଇଗଲାନି। ଭଜାକୁ ବାହାରକୁ କାଢ଼ିଦେବା। ପେଷ୍ଟ ବି ହେଇଗଲାନି। ହଁ, ଗୋଟେ କଥା, ପେଷ୍ଟରେ ମୁଁ ଗରମ ମସଲା ପକାଇ ପେଷ୍ଟ କରୁଛି। ଆପଣ ଚାହିଁଲେ ଗୋଟା ପକାଇ ପାରିବେ, ନହେଲେ ଯେଉଁ ମସଲା ପେଷ୍ଟ କରିବେ ତା ଦେହରେ ପକାଇ ପେଷ୍ଟ କରିଦେବେ। ଗୋଟା ପକାଇଲେ କ'ଣ ହେବ, ସିଏ ବା ମୁହଁରେ ବାହାରିବ। ପେଷ୍ଟ ବନେଇଦେଲେ ତାହା ମସଲାରେ ମିକ୍ସ ହେଇଯିବ ଆଉ ଟେଷ୍ଟ ବି 2 ଗୁଣା ଅଧିକା ହେଇଯିବ। କିନ୍ତୁ ମୁଁ ଟିକେ ହଳଦୀ ପକାଇଦେଲି, କାହିଁକିନା ଅଦା ରସୁଣକୁ ମୁଁ ଭାଜି ନଥିଲି, ପେଷ୍ଟ ଦେଇଛି, ସେଥିପାଇଁ ଟିକେ ହଳଦୀ ପକାଇଦେଲି, ଯାହାଫଳରେ ଅଦା ଫାଟିଲେ ମୋତେ ଛିଟିକିବନି। ଅଦା ଟିକେ ଭାଜି ନେବା, କଞ୍ଚା ଅଛି। ଅଦା ଭାଜି ହେଇ ଆସିଲାନି। ଏଥିରେ ଆମେ ବାଟି ରଖିଥିବା ମସଲାକୁ ପକାଇଦେବା। ଏବେ ଏଥିରେ ମସଲା ପକାଇଦେବା। ଦେଖନ୍ତୁ, ସବୁ ମସଲା ଢାଳି ଦେଇଛି। 2 ଚାମଚ ପାଣି ଦେଇ ତାକୁ ଭଲ ଭାବରେ ଧୋଇ ସେଥିରେ ଦେଇଦେବା। ଏବେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ସ୍ୱାଦ ଅନୁଯାୟୀ ଲୁଣ ପକାଇଦେବା। ଆପଣ ଅଧିକା ମସଲା ଖାଉଥିଲେ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ପକାଇବେ। ମୁଁ ସେଇଟା ମସଲାରେ ବାଟି ଦେଇଛି। 2ଟା କଞ୍ଚା ଲଙ୍କା, ଧନିଆ ପତ୍ର। କଞ୍ଚା ଲଙ୍କା ମୁଁ ଦେବା ପାଇଁ ଭୁଲି ଯାଇଥିଲି, ତେଣୁ 2ଟା କଞ୍ଚା ଲଙ୍କା, ଧନିଆ ପତ୍ର ପକାଇଦେଲି। ଦେଖନ୍ତୁ, ମସଲା ବଢ଼ିଆ ହେଇ ଆସିଲାନି। ଏବେ ଆମେ ପଣସ ଆଳୁ ଯେଉଁ ଭଜା ଭାଜି ରଖିଥିଲେ, ତାକୁ ପକାଇଦେବା। ମସଲା ପାଣି ତ ଶୁଖିବନି, ଯେଉଁ ପଣସ ଆଉ ଆଳୁ ପକାଇଲେ ତାକୁ ତା ଦେହରେ କଷି କଷି, ଚିକେନ୍ ଭଳିଆ କଷି କଷି ପାଣିଟାକୁ ଶୁଖେଇଦେବା। ଦେଖନ୍ତୁ, ଟିକେ ଟିକେ ପାଣି ଅଛି। ମୁଁ ତାକୁ ପଣସ ସାଙ୍ଗରେ କଷି କଷି ମସଲାର ପାଣି ପୁରା ଶୁଖିଯିବ, ପୁରା ଶୁଖିଗଲା। ଟିକେ ଘୋଡ଼େଇ ଦେବା, 5-7 ମିନିଟ୍ ପାଇଁ ସିମ୍ କରି ଘୋଡ଼େଇ ଦେବା, ଯାହାଫଳରେ ମସଲାଟା ବି ହେଇଯିବ, ପାଣି ବି ଶୁଖିଯିବ। ଦେଖନ୍ତୁ, କେତେ ବଢ଼ିଆ ଭାବରେ ମସଲା ଶୁଖି ଆସିଛି, ମସଲାର ପାଣି ଶୁଖି ଆସିଛି। ଏବେ ଆମେ ଏଥିରେ ଗରମ ପାଣି ଦେଇଦେବା। ଦେଖନ୍ତୁ, ଗରମ ପାଣି ଦେଇଦେବା। ଆପଣଙ୍କର ଯେତିକି ଝୋଳ ଦରକାର, ଆପଣ ସେଇ ହିସାବରେ ପାଣି ଦେବେ। ଆମେ ଭାତରେ ଖାଇବୁ ବୋଲି ଅଧିକା ଟିକେ ପାଣି ଦେଇଛୁ। ଆପଣମାନେ ଯଦି ରୁଟିରେ ଖାଇବେ, ଟିକେ ଅଳ୍ପ ପାଣି ଦେବେ। ଏବେ ଦେଖନ୍ତୁ, କେତେ ବଢ଼ିଆ ଭାବରେ ସିଝି ଯାଇଛି। ମୁଁ ଆପଣଙ୍କୁ ହାତରେ ଭାଙ୍ଗିକି ବି ଦେଖାଉଛି। ଦେଖନ୍ତୁ, କେତେ ବଢ଼ିଆ ଭାବରେ ପଣସ ସିଝି ଯାଇଛି। ଜୁସ୍ ବି ଦେଖନ୍ତୁ, ବହଳିଆ ବହଳିଆ ହେଇଛି। ଦେଖନ୍ତୁ।
ମୁଁ ପଣସ ଆପଣଙ୍କୁ ଭାଙ୍ଗିକି ଦେଖାଉଛି, କେତେ ବଢ଼ିଆ ଭାବରେ ସିଝିଯାଇଛି। ଟେଷ୍ଟି ବି ବହୁତ ବଢ଼ିଆ ହେଇଛି, ବହୁତ।